ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ୍। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀମନ୍ଦିର 22 ପାହାଚ ହେବ ମରାମତି, ଅନୁଧ୍ୟାନ କଲେ ପ୍ରତ୍ନତତ୍ତ୍ୱ ବିଭାଗ ଟିମ୍। ଦୁର୍ବଳ ପଥରର କରାଯିବ ପରୀକ୍ଷା। ସେପଟେ ଶ୍ରୀମନ୍ଦିର 8 ଦ୍ୱାର ହେବ ରୂପା ଛାଉଣି। ମୁଖ୍ୟ ପ୍ରଶାସକଙ୍କ ସହ ବିଭିନ୍ନ ନିଯୋଗର ଆଜି ସ୍ୱତନ୍ତ୍ର ବୈଠକ। ଭାରତ ଆମେରିକା 2+2 ବୈଠକ, ଦୁଇ ଦେଶ ମଧ୍ୟରେ ବେକା ଚୁକ୍ତି ସ୍ୱାକ୍ଷର। ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ବନ୍ଧୁ ରାଷ୍ଟ୍ର କରିବେ ସହଯୋଗ। ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। କାଲି ତିର୍ତ୍ତୋଲ, 29ରେ ବାଲେଶ୍ୱର ଆସନ ପାଇଁ ଭର୍ଚୁଆଲ ରାଲି କରିବେ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। କାଶ୍ମୀର ଅବନ୍ତୀପୁରାରେ ଏନକାଉଣ୍ଟର, ଜଣେ ହିଜବୁଲ ଆତଙ୍କବାଦୀ ନିହତ, ଅନ୍ୟ ଜଣେ ଆତ୍ମସମର୍ପଣ ଦୃଶ୍ୟ କ୍ୟାମେରାରେ କଏଦ। ପଥହୁଡ଼ି ଆତଙ୍କବାଦୀ ସାଜିଥିଲା ବିଟେକ୍ ଛାତ୍ର। ସେପଟେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ନକ୍ସଲ ଗୁଳି ବିନିମୟ, ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ମଣ୍ଡପରୁ ମାଙ୍କୁ ମେଲାଣି, ଭସାଣି ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। କଟକରେ 14ଟି ସ୍ଥାନରେ ଅସ୍ଥାୟୀ ପୋଖରୀ, ରାଜଧାନୀରେ ଦୟା କୁଆଖାଇ ନଦୀରେ ଅସ୍ଥାୟୀ ବ୍ୟବସ୍ଥା। ଆଜି ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ, ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ। ନୀତି ନିର୍ଘଣ୍ଟ ମୁତାବକ ଚାଲିଛି ନୀତି। ରାଇ ଦାମୋଦର ବେଶରେ ପୂଜା ପାଇବେ ମହାପ୍ରଭୁ। ସେପଟେ 22 ପାହାଚ ମରାମତି ପାଇଁ ଏଏସ୍ଆଇ ଟିମ୍ଙ୍କ ଅନୁଧ୍ୟାନ। ରାଜ୍ୟରେ 1200 ଟପିଲା କରୋନା ମୃତ୍ୟୁ, ଦିନକରେ 18 ମୃତ୍ୟୁ, 1793 ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେଣି 2,57,041। ଦେଶରେ କମୁଛି ସଂକ୍ରମଣ, 24 ଘଣ୍ଟାରେ 54,366 ଆକ୍ରାନ୍ତ, 690 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 77,67,000 ପାର। ସୁସ୍ଥ ହେଲେଣି 69,48,497। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭାରତ ଓ ଆମେରିକା ମଧ୍ୟରେ 2+2 ଆଲୋଚନା ଆରମ୍ଭ ହୋଇଛି। ଦୁଇ ଦେଶ ମଧ୍ୟରେ Basic Exchange and Cooperation Agreement ଅର୍ଥାତ୍ ବେକା ଚୁକ୍ତିରେ ହସ୍ତାକ୍ଷର ହୋଇଛି। ଏହାଦ୍ୱାରା ଦୁଇ ଦେଶ ପ୍ରତିରକ୍ଷା ସମ୍ପର୍କରେ ସୂଚନା ଆଦାନ ପ୍ରଦାନ କରିପାରିବେ। ଏହାଛଡ଼ା ବିନା ପ୍ରତିବନ୍ଧକରେ ସ୍ୟାଟେଲାଇଟ୍ ଓ ଅନ୍ୟ ଇନପୁଟ୍ସ ବି ଆଦାନ ପ୍ରଦାନ ହୋଇପାରିବ।
ଭାରତ ଓ ଆମେରିକା ମଧ୍ୟରେ ଚାଲିଛି 2+2 ବୈଠକ। ଏହି ବୈଠକଟି ହାଇଦ୍ରାବାଦ ହାଉସ୍ରେ ଆରମ୍ଭ ହୋଇଛି। ବୈଠକରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପୋମ୍ପିଓ ଓ ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପର ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ବୈଠକ ଆରମ୍ଭ ହେବା ପୂର୍ବରୁ ଆମେରିକାର ଦୁଇ ମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ। ତେବେ ଆଜିର ବୈଠକରେ ଦୁଇ ଦେଶ ମଧ୍ୟରେ Basic Exchange and Cooperation Agreement ବା ବେକା ସ୍ୱାକ୍ଷର ହୋଇଛି। ତେବେ ଏହି ଚୁକ୍ତି ଫଳରେ ଦୁଇ ଦେଶ ମଧ୍ୟରେ ନୋଟିକାଲ ଏବଂ ଏରୋନୋଟିକାଲ ଚାର୍ଟ ସହ ଜିଓ ସ୍ପେଶାଲ ଡାଟା ଆଦାନ ପ୍ରଦାନ କରାଯିବ। ଏପରି ହେବା ଦ୍ୱାରା ଭାରତ ସାମରିକ ଗ୍ରେଡ୍ ତଥ୍ୟ ପାଇପାରିବ, ଯାହା ସାହାଯ୍ୟରେ ସଠିକ୍ ଭାବରେ ଏହାର କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ କରିପାରିବେ। ଭାରତ ଏବଂ ଚୀନ ମଧ୍ୟରେ ଉପୁଜିଥିବା ସୀମା ବିବାଦକୁ ନେଇ ମଧ୍ୟ ଏହି ବୈଠକରେ ଆଲୋଚନା ହେବାର ସୂଚନା ମିଳିଛି। ବୈଠକରେ ଯୋଗଦେବା ପାଇଁ ସୋମବାର ଭାରତ ପହଞ୍ଚିଥିଲେ ଆମେରିକାର ବୈଦେଶିକ ମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ଭାରତର ସୀମା ବିବାଦ ବ୍ୟତୀତ ଉଭୟ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର ମଧ୍ୟ ହୋଇଛି। ଆଜି ଆମେରିକା ବୈଦେଶିକ ମନ୍ତ୍ରୀ ପମ୍ପିଓ ଭାରତର ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀକୁ ବୁଲିବା ପାଇଁ ଯାଇଥିଲେ। ଭାରତର ପରାକ୍ରମୀ ସୈନ୍ୟ ଓ ଶହୀଦମାନଙ୍କୁ ସେ ସେଠାରେ ସମ୍ମାନ ଜଣାଇଛନ୍ତି। ଭାରତ ଚୀନ ସୀମା ବିବାଦରେ ପ୍ରାଣ ହରାଇଥିବା 20 ଯବାନଙ୍କୁ ମଧ୍ୟ ସେ ସମ୍ମାନ ଜଣାଇଛନ୍ତି। ତେବେ ଆମେରିକା ଭାରତର କେବଳ ସୀମା ବିବାଦକୁ ନୁହେଁ, ଏପରିକି ସମସ୍ତ ବିପଦକୁ ସାମ୍ନା କରିବା ପାଇଁ ସବୁବେଳେ ଉପସ୍ଥିତ ଅଛି। ଆବଶ୍ୟକ ପଡ଼ିଲେ ଆମେରିକା ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2017ରେ ନିଜର ପ୍ରଥମ ସାକ୍ଷାତ ସମୟରେ ଦୁଇ ଦେଶ ମଧ୍ୟରେ 2+2 ଆଲୋଚନା ଘୋଷଣା କରିଥିଲେ। 2018 ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ଏହି ବୈଠକର ପ୍ରଥମ ସଂସ୍କରଣ ଅନୁଷ୍ଠିତ ହୋଇଥିବା ବେଳେ ଗତବର୍ଷ ଡିସେମ୍ବରରେ ୱାଶିଂଟନରେ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିଲା। Bureau report, News 6 Odia.
ଦୁଇଦିନିଆ ପ୍ରଚାରରେ ବିଜେଡି ସୁପ୍ରିମୋ। ଉପନିର୍ବାଚନ ଲାଗି ପ୍ରଚାର କରିବେ ନବୀନ ପଟ୍ଟନାୟକ। ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ତାରିଖ ପାଖେଇ ଆସୁଥିବାରୁ ଚାଲିଛି ହାଇ ଭୋଲ୍ଟେଜର ପ୍ରଚାର। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନକୁ ପାଇଁ ବହୁ ବରିଷ୍ଠ ନେତା, ରାଜନେତା, ଅଭିନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନିକଟରେ ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିଲେ। ଏବେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅକ୍ଟୋବର 28 ଅର୍ଥାତ୍ ଆସନ୍ତାକାଲି ନବୀନ ତିର୍ତ୍ତୋଲରେ ପ୍ରାର୍ଥୀ ହୋଇଥିବା ବିଜୟ ଶଙ୍କର ଦାସଙ୍କ ପାଇଁ ପ୍ରଚାର କରିବେ। ସେହିପରି ଅକ୍ଟୋବର 29ରେ ବାଲେଶ୍ୱର ସଦର ଉପନିର୍ବାଚନ ପ୍ରାର୍ଥୀ ହୋଇଥିବା ସ୍ୱରୂପ ଦାସଙ୍କ ପାଇଁ ନବୀନ ଡିଜିଟାଲ ପ୍ରଚାର କରିବେ। ଶ୍ରୀମନ୍ଦିର 22 ପାହାଚ ହେବ ମରାମତି। ଏଏସ୍ଆଇର ଚାରିଜଣିଆ ଟିମ୍ ଏନେଇ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ପ୍ରତିଟି ପାହାଚର ମାପଚୁପ କରିଛନ୍ତି। ଏହାପରେ ପଥରର ଯାଞ୍ଚ ହେବ। ଖରାପ ପଥର ଥିଲେ ବଦଳିବାର ବ୍ୟବସ୍ଥା ହେବ। ସେପଟେ ମହାଲକ୍ଷ୍ମୀ ମନ୍ଦିରର ମରାମତି ନେଇ ଯାଞ୍ଚ ହେବ। ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରି ମରାମତି କାମ ଆରମ୍ଭ ହେବ। ଶ୍ରୀମନ୍ଦିର 8 ଦ୍ୱାରରେ ହେବ ରୂପା ଛାଉଣି। ପୂର୍ବରୁ 3ଟି ଦ୍ୱାର ରୂପା ଛାଉଣି ପାଇଁ ନିଷ୍ପତ୍ତି ହୋଇଥିଲା। ଏବେ ଆଉ 5ଟି ଦ୍ୱାରକୁ ରୂପା ଛାଉଣି କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ବିନିଯୋଗ ହେବ 2.5 ଟନ୍ ରୂପା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ଏନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ନିଯୋଗମାନଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ଦେହରଣ ଦ୍ୱାର ରୂପା ଛାଉଣି ହେବ। ସେହିପରି ମହାଲକ୍ଷ୍ମୀ ଓ ବିମଳାଙ୍କ ମନ୍ଦିରର ଗର୍ଭଦ୍ୱାର ମଧ୍ୟ ରୂପା ଛାଉଣି ହେବ। କେବଳ ସେତିକି ନୁହେଁ, 7 ପାହାଚ ନୃସିଂହ ମନ୍ଦିର ଏବଂ ପଶ୍ଚିମ ଭୋଗ ମଣ୍ଡପ ଦ୍ୱାରା ମଧ୍ୟ ରୂପା ଛାଉଣି କରାଯିବ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଭାସିଗଲେ ପର୍ଯ୍ୟଟକ। ଗାଧୋଇବା ବେଳେ ଅସାବଧାନତା ବଶତଃ ପର୍ଯ୍ୟଟକ ଜଣକ ଭାସି ଯାଇଥିବା ଜଣାପଡ଼ିଛି। ନିଖୋଜ ପର୍ଯ୍ୟଟକ ଜଣକ ହେଲେ ଝାଡ଼ଖଣ୍ଡର ତାନିକ୍ସ ବିନୟ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଲାଇଫଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଝାଡ଼ଖଣ୍ଡର ବିନୟ ରାୟ ପୁଅ ହେଉଛନ୍ତି ତାନିକ୍ସ। ସେ ତାଙ୍କ ପରିବାର ସହ ପୁରୀ ଭ୍ରମଣରେ ଆସିଥିଲେ। ଦିଗବାରେଣୀଠାରେ ସମୁଦ୍ରରେ ଗାଧୋଉଥିବା ବେଳେ ସମୁଦ୍ର ଜୁଆରରେ ଭାସି ଯାଇଥିଲେ। ନିଖୋଜ ତାନିକ୍ସକୁ ଖୋଜିବାକୁ ଉଦ୍ୟମ ଜାରି ରହିଛି। ତାନିକ୍ସ ଯୁକ୍ତ 2 ଛାତ୍ର ବୋଲି ଜଣାପଡ଼ିଛି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ପୂଜାର ଆରମ୍ଭ ମେହେର୍ସରୁ। ଦଶହରା ଓ ଦୀପାବଳି ମନାନ୍ତୁ ମେହେର୍ସ ସହ। ପୂଜାରେ କିଣନ୍ତୁ ନିଜ ମନ ପସନ୍ଦର ମୋବାଇଲ ଆଉ ନିଅନ୍ତୁ ନିଶ୍ଚିତ ଆକର୍ଷଣୀୟ ଉପହାର। ଏକ୍ସଚେଞ୍ଜ ଅଫର, 0% ଫାଇନାନ୍ସ ସହ ପାଆନ୍ତୁ କ୍ୟାସବ୍ୟାକ୍ ଅଫର। ଏହା ସହ 11D glass cover ଓ ଦୁଇଟି ସମ୍ବଲପୁରୀ ମାସ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆଉ ଡେରି କାହିଁକି? ଏହି ପୂଜାରେ ଆସନ୍ତୁ ମେହେର୍ସକୁ ଆଉ ଖୁସି ବାଣ୍ଟନ୍ତୁ ମେହେର୍ସ ସହ। ମେହେର୍ସ mobile, KIIT road, Bhubaneswar, near Jagannath hospital, Shahid Nagar, Bargarh ଏବଂ ସମ୍ବଲପୁର। କଣ୍ଟାକ୍ଟ 9040255200।
ବ୍ରେକ୍ ପରେ ସ୍ୱାଗତ। ଆଜି ସକାଳୁ ଆନ୍ଧ୍ର ଓଡ଼ିଶା ସୀମାରେ ପୋଲିସ ନକ୍ସଲ ଗୁଳି ବିନିମୟ ଜାରି ରହିଥିବାର ଖବର ମିଳିଛି। ମାତ୍ର ଏଥିରେ କେହି ମୃତାହତ ହୋଇନଥିବା କୁହାଯାଉଛି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଜୁମଡାଙ୍ଗରେ ନକ୍ସଲ ଗତିବିଧି ଥିବା ସମ୍ପର୍କରେ ଜଣାପଡ଼ିବା ପରେ ଗତକାଲି ରାତିରେ ପୋଲିସ ଓ ଯବାନମାନେ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିଥିଲେ। ଏ ସମ୍ପର୍କରେ ନକ୍ସଲମାନେ ଜାଣିପାରି ସେଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ଏହାର ପାଲଟା ଜବାବ ଦେବାକୁ ଯାଇ ପୋଲିସ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଦକ୍ଷିଣ କାଶ୍ମୀର ପୁଲୱାମା ଜିଲ୍ଲାର ଅବନ୍ତୀପୁରାଠାରେ ସୁରକ୍ଷା ବାହିନୀର ଏନ୍କାଉଣ୍ଟର ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ଜଣେ ସଦସ୍ୟ ଆତ୍ମସମର୍ପଣ କରିଥିବାର ସୂଚନା ମିଳିଛି। ସମ୍ପୃକ୍ତ ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ଖବର ପାଇବା ପରେ ସୁରକ୍ଷା ବାହିନୀ ପକ୍ଷରୁ ହୋଇଥିବା ସର୍ଚ୍ଚ ଅପରେସନ ପରେ ପରେ ଏପରି ପରିସ୍ଥିତି ଉପୁଜିଛି। ସୁରକ୍ଷା ବାହିନୀ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନରେ ଘେରିଯିବା ପରେ ବହୁ ସଂଖ୍ୟକ ଆତଙ୍କବାଦୀ ମାଡ଼ି ଆସିଥିଲେ, ଯାହାଫଳରେ ଉଭୟ ପକ୍ଷରେ ଗୁଳି ବିନିମୟ ହୋଇଥିଲା। ଆତ୍ମସମର୍ପଣ କରିଥିବା ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଆତ୍ମସମର୍ପଣ କରିଥିବା ଆତଙ୍କବାଦୀ ଜଣକ ପୁଲୱାମାର ଗୁଲସାନପୁର ବାସିନ୍ଦା ସାକିବ ଆକବର ୱାଜା ବୋଲି ଜଣାପଡ଼ିଛି। ମୁମ୍ବାଇରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇପାରେ। ଏନେଇ ଗୁଇନ୍ଦା ସଂସ୍ଥା ତରଫରୁ ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Remote control micro light aircraft aerial missile କିମ୍ବା ପରାଗ୍ଲାଇଡର୍ସ ଦ୍ୱାରା ଆକ୍ରମଣ ହୋଇପାରେ ବୋଲି ଭାରତୀୟ ଗୋଇନ୍ଦା ବିଭାଗ ସୂଚନା ଦେଇଛି। ଚଳିତ ମାସ ପାର୍ବଣ ମାସ ଚାଲୁଥିବାରୁ ବିଭିନ୍ନ ସ୍ଥାନମାନଙ୍କରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ଭିଡ଼ ସ୍ଥାନ କିମ୍ବା କିଛି ଭିଆଇପି ଅଞ୍ଚଳକୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଏଥିପାଇଁ ସୁରକ୍ଷା ବିଭାଗ ତରଫରୁ ଡ୍ରୋନ୍ ଉଡ଼ାଇବା, ଲାଇଟ୍ ଏୟାରକ୍ରାଫ୍ଟ ପାରାଗ୍ଲାଇଡିଂ ଉପରେ ରୋକ ଲଗାଇଛି। ମୁମ୍ବାଇ ପୋଲିସ ଏହି ପ୍ରତିବନ୍ଧକ 30 ଅକ୍ଟୋବରରୁ 28 ନଭେମ୍ବର ଯାଏଁ ଲଗାଯାଇଛି। ଏହାସହ ପୁରା ସହରରେ 144 ଧାରା ଜାରି କରାଯାଇଛି। ଜଣେ 21 ବର୍ଷର ଛାତ୍ରୀଙ୍କୁ ତାଙ୍କ କଲେଜ ସାମ୍ନାରେ ଗୁଳି କରି ହତ୍ୟା କରାଯାଇଛି। ଜଣେ ଯୁବକ ଛାତ୍ରୀ ଜଣଙ୍କୁ ପ୍ରଥମେ କାରରେ ଜୋର ଜବରଦସ୍ତ ବସାଇବାକୁ ଚେଷ୍ଟା କରି ବିଫଳ ହେବାରୁ ତାଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଗୁଳି କରିଦେଇଛି। ଏହି ଭୟଙ୍କର ଗୁଳିକାଣ୍ଡର ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଥିବା ସିସିଟିଭିରେ କଏଦ ହୋଇଛି। ହରିୟାଣାର ଫରିଦାବାଦ ଜିଲ୍ଲା ବଲ୍ଲଭଗଡ଼ ନିକଟରେ ଘଟିଛି ଘଟଣା। ମୃତ ଛାତ୍ରୀଙ୍କ ନାଁ ନିକିତା ତୋମାର। ସେ ସୋମବାର ପରୀକ୍ଷା ଦେବାକୁ କଲେଜ ଯାଇଥିଲେ। ସେ ପରୀକ୍ଷା ଦେଇ କଲେଜକୁ ବାହାରିବାକୁ ଥିବାରୁ ଅଭିଯୁକ୍ତ ବାହାରେ ଅପେକ୍ଷା କରିଥିଲେ। 2018ରେ ତୌସିଫ ଥରେ ନିକିତାଙ୍କୁ ଅପହରଣ କରିଥିଲା। ପରବର୍ତ୍ତୀ ସମୟରେ ମାମଲାର ଆପୋଷ ବୁଝାମଣା ହୋଇଥିଲା। ପାକିସ୍ତାନର ପେଶୱାରଠାରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଘଟଣାର 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି। ପେଶୱାର ଦିର୍ କଲୋନୀରେ ଏକ ଧାର୍ମିକ ବିଦ୍ୟାଳୟରେ କ୍ଲାସ୍ ଚାଲିଥିବା ବେଳେ ଏହି ବିସ୍ଫୋରଣ ଘଟିଥିବା ବେଳେ ବହୁ ଶିଶୁ ଆହତ ହୋଇଛନ୍ତି। ବିସ୍ଫୋରଣରେ ବହୁ ଶିକ୍ଷାବିତ୍ ମଧ୍ୟ ପ୍ରଭାବିତ ହୋଇଥିବା ସୂଚନା ରହିଛି। ବିସ୍ଫୋରଣରେ ଗୁରୁତର ହୋଇଥିବା ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆଜି ରାଜ୍ୟରେ 1247 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 729 ଜଣ ସଙ୍ଗରୋଧରୁ ରହିଥିବା ବେଳେ 518 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,83,942କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 16,512 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,66,105 ଜଣ। ଆଜି ଦିନକରେ 13 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1272କୁ ବୃଦ୍ଧି। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,19,502କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 79,46,429। ଗତ 24 ଘଣ୍ଟାରେ 36,469 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 488 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 72,01,072 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 6,25,857। ସରିଲା ଶାରଦୀୟ ନବରାତ୍ରି ପୂଜା। ମେଲାଣି ନେଲେ ମା ଜଗଜନନୀ। କିନ୍ତୁ କରୋନା କଟକଣା ଭିତରେ ପୂଜା ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ଆଜି ମଧ୍ୟ ମାଙ୍କ ଭସାଣି ଉତ୍ସବକୁ ସାମାଜିକ ଦୂରତା ଭିତରେ ସମ୍ପୂର୍ଣ୍ଣ କରିବାକୁ ପ୍ରଶାସନ ତରଫରୁ ହୋଇଥିଲା ବ୍ୟାପକ ବ୍ୟବସ୍ଥା।
ସରିଲା ଶାରଦୀୟ ନବରାତ୍ରି, ବାହୁଡ଼ିଗଲେ ମହାମାୟା। ବିଜୟା ଦଶମୀ ପରେ ଆଜି ଅନୁଷ୍ଠିତ ହୋଇଛି ମାଙ୍କ ବିଦାୟ ଉତ୍ସବ। ନାହିଁ ପ୍ରସେସନ, ନାହିଁ ସାହି ଯାତ୍ରା, ମେଢ଼ ଦେଖିବାକୁ ନାହିଁ ଭକ୍ତଙ୍କ ଗହଳି। କୋଭିଡ ସଙ୍କଟ ମଧ୍ୟରେ ଧରାବତରଣ କରିଥିଲେ ଜଗତଜନନୀ ମା ଦୁର୍ଗା। ଚଳିତ ବର୍ଷ ନିରାଡମ୍ବ ଭାବେ ବିନା ଭକ୍ତରେ ପୂଜା ପାଇଲେ ମହିଷାମର୍ଦ୍ଦିନୀ। ଆଜି ବିଦାୟ ଉତ୍ସବ ବି ଜନଶୂନ୍ୟ। କରୋନା ପାଇଁ ସବୁକିଛି ପ୍ରଶାସନର କଟକଣା ଭିତରେ ଆରମ୍ଭ ହୋଇ ହୋଇଗଲା ଶେଷ। ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛି ଭକ୍ତ।
ମା ତ ସବୁ ବର୍ଷ ଏଇଭଳିଆ ବିଦାୟ ନିଅନ୍ତୁ, କିନ୍ତୁ ଏ ବର୍ଷ ଆମେ ମାଆଙ୍କୁ ଘରେ ଏକା ଏକା ପୂଜା କରି ଏକା ଏକା ବିଦାୟ ଦେଲୁ। ସମସ୍ତେ ଆଉ ମିଳିମିଶି କିଛି ପାଳନ କରିପାରିଲୁନି। ସମୟ ସବୁବେଳେ ପରିବର୍ତ୍ତନ ହେବ, ଏଇ ସମୟ କେବେ ବି ରହିବନି। ଏ କରୋନା ନିହାତି ମାଆଙ୍କ ଆଶୀର୍ବାଦରୁ ଚାଲିଯିବ। ଆର ବର୍ଷ ଆମେ ସମସ୍ତେ ଏକାଠି ହୋଇ ପୁଣି ଏଇ ପର୍ବକୁ ପାଳନ କରିବା ଖୁସିରେ।
ବର୍ଷର ଦୁର୍ଗା ପୂଜା ଯାହା ହେଲେ ବି ସବୁଠୁ ଅଲଗା ଥିଲା। ହେଲେ ବି ଏଥିରେ ବି ଆମେ ମାଆଙ୍କୁ ମନର ଭକ୍ତି ସହିତ ପ୍ରାର୍ଥନା କରୁଛୁ। ପୁରା ବିଶ୍ୱର ବହୁତ ବଡ଼ ବିପତ୍ତିରେ ବସିଛନ୍ତି, ମନର ସହିତ ମାଗିଛି କି ଆମକୁ ଏଇ ବିପତ୍ତିରୁ ବହୁତ ଜଲ୍ଦି ବାହାର କରନ୍ତୁ, ଯେହେତୁ ଆମେ ଯେମିତିକି ଆର ବର୍ଷ ଦୁର୍ଗା ପୂଜା ପୂର୍ବ ଭଳି ବହୁତ ଭଲରେ ପାଳନ କରିପାରିବା। ପୂର୍ବ ଭଳି ପାଳନ କରିପାରିଲୁନି ଆମ ଦୁର୍ଗା ପୂଜା ଏ ବର୍ଷର। ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ। ସବୁ ବର୍ଷ ପରି ତ ରହିଲାନି, ଫିର୍ ବି ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ। ଏଥିରେ ବି ଆମେ ବହୁତ ବହୁତ ଖୁସିରେ ମାଆଙ୍କୁ ମନର ସହିତ ଡାକିଛୁ। ଆଉ ଯେହେତୁ ଆଜି ବିଦାୟ ମାଆଙ୍କର, ଆମ ମନରେ ବି ବହୁତ ମନ ଦୁଃଖ ଅଛି, କଷ୍ଟ ଅଛି।
ଟ୍ୱିନ୍ ସିଟିରେ ଭସାଣି ପାଇଁ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ଏନେଇ ପ୍ରଶାସନ ତରଫରୁ ଭସାଣି ପାଇଁ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମାଙ୍କ ମେଢ଼ ଯାତ୍ରା ନଥିଲା। ସମସ୍ତ କମିଟି ପକ୍ଷରୁ ସରକାରଙ୍କ ସବୁ କଟକଣାକୁ ପାଳନ କରି ହୋଇଛି ମୂର୍ତ୍ତି ବିସର୍ଜନ। ରାଜଧାନୀରେ ଦୟାନଦୀ ଓ କୁଆଖାଇରେ ମାଙ୍କ ବିସର୍ଜନ ନିମନ୍ତେ କୃତ୍ରିମ ପୋଖରୀ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ବିଏମ୍ସିର ସୂଚନା ଅନୁଯାୟୀ ସୋମବାରଠାରୁ ଆରମ୍ଭ ହୋଇଯାଇଥିଲା ମାଙ୍କ ବିସର୍ଜନ। ଚଳିତ ବର୍ଷ ଭୁବନେଶ୍ୱରର ସମସ୍ତ ଦୁର୍ଗାପୂଜା ମେଢ଼କୁ ମିଶାଇ ମୋଟ 176ଟି ମୂର୍ତ୍ତି ପୂଜା କରାଯାଇଥିଲା।
ମାତ୍ର ଚଳିତ ବର୍ଷ ବିନା ଭକ୍ତରେ ମାଙ୍କର ପୂଜା ଓ ବିନା ରୋଷଣୀରେ ଭସାଣି ଉତ୍ସବ ପାଳନ କରାଯାଇଛି।
ଏଠି ଯେଉଁ କରୋନା କଟକଣା ଭିତରେ ଯେଉଁ ପୂଜା ପାଇଥିଲା ଆବଦ୍ଧ କୋଠରୀ ଭିତରେ, ତ ଏ ବର୍ଷ ଯେଉଁ ଭସାଣି ଯାତ୍ରା ତ ସେଭଳି ଭାବରେ ହେଲା ନାହିଁ, ଦୁଃଖଦାୟକ କଥା। ତ ସେ ଆମର ମାନେ ମଣ୍ଡପରୁ ସିଧାସଳଖ କୁଆଖାଇ ପଠାକୁଆ ଯେଉଁ କୃତ୍ରିମ ପୋଖରୀ କରାଯାଇଛି, ସେଇଠି ଆମେ ବିସର୍ଜନ କରିବୁ। ତ ଆସି ମା ଆମର ପହଞ୍ଚନ୍ତି, ଏବେ ବିସର୍ଜନ କାର୍ଯ୍ୟକ୍ରମ କରୁଛୁ।
29 ବର୍ଷର ପୂଜା ଆମର, ଇଏ ଗୋଟେ ଅବିଶ୍ୱସନୀୟ ଆଉ ଅକଳ୍ପନୀୟ ପୂଜା। ଆମେ କେବେ କଳ୍ପନା କରିନଥିଲୁ ଯେ ଦୁର୍ଗାଙ୍କର ପୂଜା ଆମେ ଭକ୍ତଙ୍କ ବିନା କରିବୁ, କିନ୍ତୁ କ'ଣ କରାଯିବ, କରୋନାର ପ୍ରାଦୁର୍ଭାବ, ତାପରେ ପ୍ରଶାସନର ଯାହା ଗାଇଡ଼ଲାଇନ୍ ରହିଲା ତାକୁ ଆମେ ପାଳିବାକୁ ପଡ଼ିବ। ଆମେ ତାକୁ ପାଳିକିରି ପୂଜା କଲୁ। ଭଗବାନ କରନ୍ତୁ ଆସନ୍ତା ବର୍ଷ ପୂଜା ପୂର୍ବ ପରି ପୁଣି ଧୁମଧାମରେ ହେଉ।
ଭକ୍ତଙ୍କ ପାଇଁ ମା ପ୍ରତ୍ୟେକ ବର୍ଷ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ହେଲେ ମହାମାରୀ କରୋନା ପାଇଁ ଚଳିତ ବର୍ଷ ସରକାରଙ୍କ ଗାଇଡଲାଇନକୁ ପାଳନ କରି ସମାପ୍ତ ହୋଇଛି ଶାରଦୀୟ ଦୁର୍ଗାପୂଜା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଶ୍ରୀମାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିର 22 ପାହାଚ ହେବ ମରାମତି, ଅନୁଧ୍ୟାନ କଲେ ପ୍ରତ୍ନତତ୍ତ୍ୱ ବିଭାଗ ଟିମ୍। ଦୁର୍ବଳ ପଥରର କରାଯିବ ପରୀକ୍ଷା। ସେପଟେ ଶ୍ରୀମନ୍ଦିର 8 ଦ୍ୱାର ହେବ ରୂପା ଛାଉଣି। ମୁଖ୍ୟ ପ୍ରଶାସକଙ୍କ ସହ ବିଭିନ୍ନ ନିଯୋଗର ଆଜି ସ୍ୱତନ୍ତ୍ର ବୈଠକ। ଭାରତ ଆମେରିକା 2+2 ବୈଠକ, ଦୁଇ ଦେଶ ମଧ୍ୟରେ ବେକା ଚୁକ୍ତି ସ୍ୱାକ୍ଷର। ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ବନ୍ଧୁ ରାଷ୍ଟ୍ର କରିବେ ସହଯୋଗ। ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। କାଲି ତିର୍ତ୍ତୋଲ, 29ରେ ବାଲେଶ୍ୱର ଆସନ ପାଇଁ ଭର୍ଚୁଆଲ ରାଲି କରିବେ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। କାଶ୍ମୀର ଅବନ୍ତୀପୁରାରେ ଏନକାଉଣ୍ଟର, ଜଣେ ହିଜବୁଲ ଆତଙ୍କବାଦୀ ନିହତ, ଅନ୍ୟ ଜଣେ ଆତ୍ମସମର୍ପଣ ଦୃଶ୍ୟ କ୍ୟାମେରାରେ କଏଦ। ପଥହୁଡ଼ି ଆତଙ୍କବାଦୀ ସାଜିଥିଲା ବିଟେକ୍ ଛାତ୍ର। ସେପଟେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ନକ୍ସଲ ଗୁଳି ବିନିମୟ, ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ମଣ୍ଡପରୁ ମାଙ୍କୁ ମେଲାଣି, ଭସାଣି ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। କଟକରେ 14ଟି ସ୍ଥାନରେ ଅସ୍ଥାୟୀ ପୋଖରୀ, ରାଜଧାନୀରେ ଦୟା କୁଆଖାଇ ନଦୀରେ ଅସ୍ଥାୟୀ ବ୍ୟବସ୍ଥା। ଆଜି ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ, ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ। ନୀତି ନିର୍ଘଣ୍ଟ ମୁତାବକ ଚାଲିଛି ନୀତି। ରାୟ ଦାମୋଦର ବେଶରେ ପୂଜା ପାଇବେ ମହାପ୍ରଭୁ। ସେପଟେ 22 ପାହାଚ ମରାମତି ପାଇଁ ଏଏସ୍ଆଇ ଟିମ୍ଙ୍କ ଅନୁଧ୍ୟାନ। ରାଜ୍ୟରେ 1200 ଟପିଲା କରୋନା ମୃତ୍ୟୁ, ଦିନକରେ 18 ମୃତ୍ୟୁ, 1793 ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେଣି 2,57,041। ଦେଶରେ କମୁଛି ସଂକ୍ରମଣ, 24 ଘଣ୍ଟାରେ 54,366 ଆକ୍ରାନ୍ତ, 690 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 77,67,000 ପାର। ସୁସ୍ଥ ହେଲେଣି 69,48,497। ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।